ଓହୋ, ସରି ସରି, ତାହେଲେ ମାନେ ଆମର ୱେବ୍ ସିରିଜ୍ର ନାଁ ହେଲା ଇଗଲ ୟୁନିଟ୍। ମାନେ ଶୁଣନ୍ତୁ, କ୍ରାଇମ୍ ଉପରେ କରାଯାଉଛି ଆଉ ଏଭଳି ଭାବରେ ତାକୁ ଉପସ୍ଥାପନା କରାହେଉଛି, ଗୋଟେ ଅଡ଼ିଏନ୍ସ କେବେ ତାକୁ ସ୍କିପ୍ କରିବନି ବୋଲି ମୋର ଅନ୍ତତଃ ବିଶ୍ୱାସ। କାହିଁକିନା ଆମେ ଯେଉଁଭଳି ଭାବରେ ସର୍ଟ ଦେଉଛୁ, ସେ ସର୍ଟ ଗୁଡ଼ା ଅତି ଡିଫିକଲ୍ଟ ସର୍ଟ ନେଉଛି। ଆଉ ବହୁତ ଖୁସି ଲାଗୁଛି ଯେ ତା ନିଜସ୍ୱ ମୁଣ୍ଡରେ ଦିମାଗ ଖଟେଇକିରି ଗୋଟେ ଆକ୍ଟିଂଟା ବାହାର କରୁଛି ଓରିଜିନାଲିଟି ନେଇକି। ଯାହା ହଉ, ଆପଣମାନଙ୍କୁ ନିଶ୍ଚିନ୍ତ ସ୍ପର୍ଶ କରିବ, ଆପଣମାନେ ତାକୁ ନିଶ୍ଚିନ୍ତ ଭଲ ପାଇବା ଦେବେ।
ୱେବ୍ ସିରିଜ୍ ମାନେ କିଛି ଲୋକ ବୁଝନ୍ତି ଯେ ଓଲ୍ଡ ଫିଲ୍ମ।
ନାଇଁ, ଓଲ୍ଡ ଫିଲ୍ମ ନୁହେଁ, ଓଲ୍ଡ ଫିଲ୍ମ ନୁହେଁ। ଘଟଣା ହେଉଛି କ'ଣ, ଯେକୌଣସି ଜିନିଷକୁ ନେଇକରି ୱେବ୍ ସିରିଜ୍ଟେ କରାଯିବ, ଲୋକ ତାକୁ ଭଲ ପାଇବା ଦେଲେ ସେମିତି କଣ୍ଟେଣ୍ଟ ରଖିବାକୁ ପଡ଼ିବ। କଣ୍ଟେଣ୍ଟ ଯଦି ସେତିକି ସ୍ପର୍ଶକାତର ହେଇଥିବ, ଲୋକ ନିଜସ୍ୱ ଭାବୁଥିବେ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ବିଶ୍ୱାସ, ଆଉ ଓମ୍ ଯେଉଁଭଳି ଭାବରେ ବର୍ତ୍ତମାନ ତା'ର ଡିଭୋସନ୍ ରଖିକିରି କାମ କରି ଚାଲିଛି, ସେ ନିଶ୍ଚିନ୍ତ ଆଗ ଧାଡ଼ିରେ ଗୋଟେ ମେମ୍ବର ହେବ, ଏଇଟା ଧ୍ରୁବ ସତ୍ୟ।
ୱେବ୍ ସିରିଜ୍ ତ ବହୁତ ୟଙ୍ଗ ମାସ୍ ପିଲାମାନେ ଦେଖନ୍ତି।
ହଁ, ଡେଫିନେଟଲି।
ଆପ୍ସରେ ଆସେ। ତ ଯୋଉ ଗୋଟେ ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି କ'ଣ ଯେ ୱେବ୍ ସିରିଜ୍ ମାନେ ଗୋଟେ ବୋଲ୍ଡ ହେଇଥିବ କିମ୍ବା ଗୋଟେ ସେକ୍ସ ଥିବ।
ନା, ସେଇଟା ନା, ବିଲକୁଲ ଏ ୱେବ୍ ସିରିଜ୍ରେ ତାର ସେ ପ୍ରକାର ଆଚରଣ ନାହିଁ କି ଉଚ୍ଚାରଣ ବି ନାହିଁ। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ସେଇ ମୁଁ ଯେଉଁଟା କରିଛି, ମୁଁ ସେ କଥା କହିବି, ଆପଣମାନେ ନିଶ୍ଚିନ୍ତ ତାକୁ ଆଦୃତ କରିବେ, କାହିଁକି ନା ସେଇଭଳି କଣ୍ଟେଣ୍ଟଟା ସେଇଭଳି ରଖାହେଇଛି।
ଆପଣଙ୍କ ଭୂମିକା ଏଇ ଜାଗାରେ କ'ଣ ଅଛି?
ତା ଦେହରେ ଗୋଟେ ଛୋଟ ଚରିତ୍ର ଅଛି, ମାନେ ଗୋଟେ ମର୍ଡ଼ର ହେଇଛି, ସେ କ୍ରାଇମ୍ କି ଖୋଜିବା ପାଇଁକି ଯେହେତୁ ମୁଁ ସେଇଟାକୁ ପ୍ରଥମେ ଖବର ଦେଇଥିଲି, ତେଣୁ ମୋତେ ହିଁ ସସ୍ପେକ୍ଟ କରୁଛନ୍ତି ଏବଂ ସସ୍ପେକ୍ଟ କଲା ଭିତରେ ମୋତେ ଗୋଟେ ଜେରା କରାହେଉଛି। ପୋଲିସ ମାନେ ଆସିକରି ମୋତେ ବିଭିନ୍ନ ଉପାୟରେ ପଚାରୁଛନ୍ତି। ତା ଦେହରୁ ସେ ଲାଷ୍ଟକୁ ସେ ପାଇଛନ୍ତି, ମର୍ଡ଼ର କିଏ ପାଇଛନ୍ତି। ସେ ଯାହା ହଉ, ଏ ୱେବ୍ ସିରିଜ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ହୃଦୟକୁ ସ୍ପର୍ଶ କରିବ।
ତ ଆପଣଙ୍କୁ ଜେରା କରାହେଇଛି?
ହୁଁ।
ରିଏଲ ଲାଇଫରେ ଆପଣ କେବେ ଜେରାର ଶିକାର ହେଇଛନ୍ତି?
ନାଇଁ, ସେ ମାମଲା ଆମର କ'ଣ ଦରକାର, ସେଥିରେ ଆମର କାହିଁ ପଶିବୁ କାହିଁ ନା ଗୋଡ଼ ଧୋଇବୁ କାହିଁ।
ଆଜ୍ଞା ସୁରବାବୁ, ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟେ ମର୍ଡର କେସ୍, ଭୁବନେଶ୍ୱର ଯୋଉ ମର୍ଡର ହେଇଥିଲା, ଘଟଗାଁରେ ନେଇକି ପୋତି ଦେଇଥିଲା।
ହଁ। ହଁ, ମୁଁ ତ ନିଜେ ଆଉ ନୁହେଁ, ଆଉ କ'ଣ ଇଏ, ଆଉ ମୋର ବୟସ ଅଛି ନା? ହଁ, ଇଏ ଆମ ନିଜେ ଚାଲିବାକୁ ବଳ ନାହିଁ, ପୁଣି ତାକୁ ମାରି ତାକୁ ନେଇକି କେଉଁଝରରେ କାରବାର କରିବି? ଯା, ଏ ଆଉ ଖାଡ଼ୁଆ କଥା ଗୁଡ଼ା।
ନାଇଁ, ଜଣେ ଟ୍ରାଫିକ କନେଷ୍ଟବଳକୁ ତାଙ୍କର ବୟଫ୍ରେଣ୍ଡ ଯିଏ ମାନେ କୋର୍ଟ ମ୍ୟାରେଜ କରୁଥିଲେ, ସେ ମାରିକି ନେଇକି ପକେଇ ଦେଇଛନ୍ତି।
ହଁ।
ଚୋର ଯେତେ ଚାଲାକ, ପୋଲିସ ତ ଆପଣ କେମିତି କ'ଣ
ଯା ହଁ। ନାଇଁ, ମୋ କହିବା କଥା କ'ଣ, ଚୋର ଯେତେ ଯାହା ହେଲେ ବି ଗୋଟେ ଡେଫିନେଟଲି ଗୋଟେ କିଛି ସୁରାଗ ଛାଡ଼ିବ, ଏଇଟା ଧ୍ରୁବ ସତ୍ୟ। ଆପଣ ଯେକୌଣସି ଡୁପ୍ଲିକେଟ୍ କାମ କରନ୍ତୁ, ଗୋଟେ କିଛି ନା କିଛି ଗୋଟେ ସୁରାଗ ଛାଡ଼ିବେ। ସେଥିପାଇଁ ଆମର ବହୁତ ମଧ୍ୟ ଆପଣମାନଙ୍କ ଏଇ ମାନେ ଗଣମାଧ୍ୟମରେ ବହୁତ ପ୍ରକାର ଜିନିଷ ମାନେ ପ୍ରସିଦ୍ଧ ଲାଭ କରିଛି, ଆପଣମାନେ ଦେଖିଥିବେ। ଆଉ ମୁଁ ଅଧିକା କ'ଣ କହିବି, ମୋର ଆଉ ଏତେ ତ ଗଭୀର ଜ୍ଞାନ ନାହିଁ। ଆମେ ବିଶୁଦ୍ଧ ମୂର୍ଖଟିଏ, ଆମେ କିଛି ଜାଣିନୁ ଅଭିନୟ ବିଷୟରେ। କିନ୍ତୁ ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି ବୋଲିକି ଚାଲିଥାଉ। ପବନ ବାହାରିଗଲେ ବେପାର ସରିଲା।
ଡାଇଲଗ କ'ଣ ଅଛି ଆପଣଙ୍କ ଚଳଚ୍ଚିତ୍ର? ଡାଇଲଗ କ'ଣ ଅଛି ଗୋଟେ ଶୁଣେଇବେ।
ଆ ଭିତରେ ଡାଇଲଗ୍ କ'ଣ ସେମିତି ତ ଆଉ ମୋର ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ଏତିକି କହିବି ଯେ ସେ ଯେଉଁଭଳି ଭାବରେ ଲେଖା ହେଇଛି, ଅଡ଼ିଏନ୍ସକୁ ନିଶ୍ଚିନ୍ତ ଛୁଇଁବ ନିଶ୍ଚିନ୍ତ। ମନ ଭିତରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ମନକୁ ଆଇଲାଣି ଯେ ଏତେ ଗୁଡ଼ିଏ ଯେଉଁ କ୍ୟାମେରା, ଏତେ ଗୁଡ଼ିଏ ସଂସ୍ଥା, ଇଏ ଯେଉଁ ଆୟୋଜକ କିଏ କରୁଛନ୍ତି? ମୁଁ ଶୁଣିଲା ବେଳକୁ କରିଛି ଓମ୍ ପ୍ରତ୍ୟୁଷ ମହାନ୍ତି। ସିଏ ବିଚରା ଯେଉଁ ମାନେ ଯୁବକ ହିସାବରେ ବର୍ତ୍ତମାନ ଆଜିକାଲିକା ଯୁଗ ପିଢ଼ିକି ନେଇକିରି ସେ ଯେଉଁଭଳି ଭାବରେ ତା ମୁଣ୍ଡରେ ଖଟୁଛି, ତେଣୁ ଆପଣମାନେ ନିଶ୍ଚିନ୍ତ ତାକୁ ଆଶୀର୍ବାଦ ଦେବେ ଏବଂ ଭଲ ପାଇବେ। ଆଉ ବିଶେଷ କରି ଗୋଟିଏ କଥା କହିବି ଯେ ବର୍ତ୍ତମାନ ଓମ୍ ପ୍ରତ୍ୟୁଷ ମହାନ୍ତି ନିଜସ୍ୱ ପ୍ରଡ଼କ୍ସନ୍ ଏବଂ ନିଜସ୍ୱ ଡିରେକ୍ସନରେ ଏବଂ ନିଜର ବି ସ୍କ୍ରିପ୍ଟ, ଏ ସବୁକୁ ନେଇକରି ଗୋଟେ ସୁନ୍ଦର ୱେବ୍ ସିରିଜ୍ଟେ କରୁଛି। ଆଉ ସେଇ ୱେବ୍ ସିରିଜ୍ରେ ମୁଁ ବି ଗୋଟେ ଛୋଟ ଚରିତ୍ର ନେଇଛି। ଆଉ ସେ ଚରିତ୍ରଟି ସୁଟ୍ ସରିଲା, ତଥାପି ଆଉ କେତେଟା ପୋର୍ସନ୍ ବାକି ଅଛି ବୋଲିକିରି ସେ ତା'ର ଟିକେ ଅବହେଳା ଅଛି। ଆଉ ମୋର ବିଶ୍ୱାସ, ଆପଣମାନଙ୍କୁ ନିଶ୍ଚିନ୍ତ ସେ ୱେବ୍ ସିରିଜ୍ଟି ଟଚ୍ କରିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆପଣମାନେ ତାକୁ ଆଶୀର୍ବାଦ କଲେ ସେ ନିଶ୍ଚିନ୍ତ ଆଗକୁ ଆଗକୁ ବଢ଼ି ଚାଲିବ।
ୱେବ୍ ସିରିଜର ନାଁ କ'ଣ ଅଛି?
ୱେବ୍ ସିରିଜ୍ର ନାଁଟା ଅବଶ୍ୟ ତ ସୁଟ୍ ଚାଲିଥିଲା, ଆମେ ତ ଏତେଟା ଡିଟେଲ୍ ଜାଣିନୁ, କିନ୍ତୁ ୱେବ୍ ସିରିଜ୍ର ନାଁଟା କ'ଣ ରଖିଛୁ ଧନ?
ନାଇଁ, ଇଗଲ ୟୁନିଟ୍ ଦ୍ୱାରା ପ୍ରସ୍ତୁତ ନା,